ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ନୂଆ ଏବଂ ବହୁତ ଇଣ୍ଟରେଷ୍ଟିଂ ଏବଂ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଆଜିର ଭିଡ଼ିଓ। ପ୍ରତ୍ୟେକ ତନ୍ତ୍ର ବା ମନ୍ତ୍ର, ବିଭିନ୍ନ ପ୍ରକାର ମନ୍ତ୍ର ଅଛି। ମାରଣ, ତାରଣ, ବଶ୍ୟ, ଉଚ୍ଚାଟନ, ସ୍ତମ୍ଭନ, ମୋହନ ଏବଂ ବିଦ୍ୱେଷଣ। ମୋହନ ଏବଂ ବଶୀକରଣ ଏବଂ ଆକର୍ଷଣ। ମୋହନ ଏବଂ ବଶୀକରଣ ଇଏ ପ୍ରାୟ ଏକା ପ୍ରକାର ବିଦ୍ୟା, କିନ୍ତୁ ଆକର୍ଷଣ ଅର୍ଥାତ୍ ଡାକିବା, ନିଜ ଆଡ଼ିକି ଆକୃଷ୍ଟ କରିବାକୁ ଆକର୍ଷଣ କୁହାଯାଉଛି। ଆକୃଷ୍ଟ କରିବା, ଆକର୍ଷଣ କରିବା, ଆକର୍ଷଣ ଅର୍ଥାତ୍ ଡାକିବା। ସେଇଟା ପର ଏକ ନୂଆ ଭିଡ଼ିଓ ହେବ। ଆପଣମାନେ ନିଶ୍ଚିତ ଭାବରେ ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ ଆକର୍ଷଣ କ'ଣ, ବଶୀକରଣ କ'ଣ, ମୋହନ କ'ଣ। ଆଜିର ବିଷୟବସ୍ତୁ ବଶୀକରଣ। ବଶୀକରଣ ତ ଅନେକ ପ୍ରକାର ମନ୍ତ୍ର ଅନେକ ପ୍ରକାର ଶାସ୍ତ୍ରରେ ଲେଖାଯାଇଛି। ବୈଦିକ ଶାସ୍ତ୍ରରେ ହେଉ, ମନ୍ତ୍ର ଯନ୍ତ୍ର ତନ୍ତ୍ର ପୋଥିରେ ହେଉ, ଦଶ ମହାବିଦ୍ୟା ହେଉ, କୌଣସି କୃଷ୍ଣତନ୍ତ୍ର ହେଉ, ଶିବତନ୍ତ୍ର ହେଉ, ଦୁର୍ଗାତନ୍ତ୍ର ହେଉ, ପ୍ରତ୍ୟେକ ତନ୍ତ୍ରରେ ସ୍ୱତନ୍ତ୍ର କେତେ ପ୍ରକାର ବଶୀକରଣ ମନ୍ତ୍ର ଅଛି। ଯେଉଁ ଯେଉଁ ମନ୍ତ୍ର ଗୁଡ଼ିକ ସଫଳ ଏବଂ ବିନା କୌଣସି ପ୍ରକାର ଗୁରୁଙ୍କର ପ୍ରାପ୍ତି, ଗୁରୁଙ୍କ କୃପା ନହେଲେ ମଧ୍ୟ କୌଣସି ସିଦ୍ଧି କରିବାର, କୌଣସି ପ୍ରକାର ଅନ୍ୟାନ୍ୟ ବହୁତ ପରିଶ୍ରମ ନ କରି ମଧ୍ୟ ବିନା ସିଦ୍ଧି ଲାଭ ବିନା ସାମାନ୍ୟ ପାଠ ମାତ୍ରକେ ସେ ମନ୍ତ୍ରକୁ ବଶୀକରଣର ଶକ୍ତି ପ୍ରାପ୍ତ ହୁଏ। ପ୍ରତ୍ୟେକ ମନ୍ତ୍ର ସମସ୍ତେ ପଢ଼ୁଛନ୍ତି, ଗାୟତ୍ରୀ ମନ୍ତ୍ର ହେଉ, ରାମ କୃଷ୍ଣ, ପ୍ରତ୍ୟେକ ମନ୍ତ୍ର ଯେତେ ମନ୍ତ୍ର ଅଛି ସବୁ ମନ୍ତ୍ର ଗୁଡ଼ିକ ସମସ୍ତେ ପଢ଼ୁଛନ୍ତି। କିନ୍ତୁ ସେ ମନ୍ତ୍ର ଗୁଡ଼ିକ କୀଳିତ ହେଇକି ଅଛି, ଶିବ ମହାଦେବଙ୍କ ଦ୍ୱାରା କୀଳିତ ହେଇକି ଅଛି। ତେଣୁକରି ପ୍ରତ୍ୟେକ ମନ୍ତ୍ରକୁ ଉତ୍କୀଳନ, ଜାଗରଣ, ସଞ୍ଜୀବନ କଲେ ସେ ମନ୍ତ୍ର ଗୁଡ଼ିକ କ୍ରିୟାଶୀଳ ହୁଏ। ସେଗୁଡ଼ିକ ଯେଉଁ ମନ୍ତ୍ର ଗୁଡ଼ିକ ଉତ୍କୀଳନ, ଉତ୍କୀଳନ ଅର୍ଥାତ୍ ଖୋଲିବା, ଜାଗରଣ କହିଲେ ଜାଗ୍ରତ କରିବା, ସଞ୍ଜୀବନ କହିଲେ ଜୀବିତ କରିବା। ମନ୍ତ୍ର ଗୁଡ଼ିକ ବହୁତ ବର୍ଷ ବର୍ଷ ଧରିକି ଜପ କଲେ ମଧ୍ୟ ସେ ମନ୍ତ୍ର ଗୁଡ଼ିକର କୌଣସି ସୁଫଳ ପାଆନ୍ତି ନାହିଁ କେତେକ ବ୍ୟକ୍ତି। କିନ୍ତୁ ପ୍ରକୃତ ଗୁରୁମୁଖ ହୋଇ ମନ୍ତ୍ର ଗ୍ରହଣ କଲେ ଏବଂ ମନ୍ତ୍ର ସିଦ୍ଧିର ଯାହା ଯାହା ଉପାୟ ଅଛି, ଉତ୍କୀଳନ, ଜାଗରଣ, ସଞ୍ଜୀବନ, ଅନେକ ପ୍ରକାର ଯେତେ ପ୍ରକାର ଉପାୟ ଅଛି, ସେଗୁଡ଼ିକ ଅବଲମ୍ବନ କଲେ ମନ୍ତ୍ର ସିଦ୍ଧି ହୁଏ। କିନ୍ତୁ ଆଜିର ବିଷୟବସ୍ତୁ ଯେ ଏ ଯେଉଁ ବଶୀକରଣର ପିଶାଚୀ ମନ୍ତ୍ର, ପିଶାଚୀ ମନ୍ତ୍ର ବଶୀକରଣର ଏ ମନ୍ତ୍ର କୌଣସି ପ୍ରକାର ସିଦ୍ଧିର ଆବଶ୍ୟକ ନାହିଁ, କୌଣସି ପ୍ରକାର ପରିଶ୍ରମ, ଅତି ଗୁଡ଼ିଏ ପରିଶ୍ରମ, ସଞ୍ଜୀବନ, ଉତ୍କୀଳନ ଏଗୁଡ଼ିକର କୌଣସି ଆବଶ୍ୟକ ନାହିଁ। ଇଏ ସାମାନ୍ୟ ପାଠ ମାତ୍ରକେ ସଫଳତା ମିଳେ। ବଶୀକରଣ ସାଧାରଣତଃ ଏଇ ଯେଉଁ ବଶୀକରଣ ମନ୍ତ୍ର ଯେହେତୁ ଇଏ ପିଶାଚୀ ମନ୍ତ୍ର, ତେଣୁକରି ଏକୁ ସଞ୍ଜୀବନ, ଉତ୍କୀଳନ ଏଗୁଡ଼ିକର କୌଣସି ଆବଶ୍ୟକ ନାହିଁ। ଏଗୁଡ଼ିକ ମନ୍ତ୍ର, ଏ ମନ୍ତ୍ର ପଢ଼ିବାର ରାତ୍ର 12ଟାରୁ ରାତ୍ର 4ଟା ମଧ୍ୟରେ ଏ ମନ୍ତ୍ର ପଢ଼ି ହୁଏ। ଏଥିପାଇଁ କୌଣସି ପ୍ରକାର ଇଏ ମନ୍ତ୍ର, ପିଶାଚୀ ମନ୍ତ୍ର, ବଶୀକରଣ ପିଶାଚୀ ମନ୍ତ୍ର ପଢ଼ିବା ପାଇଁ କୌଣସି ପ୍ରକାର ଠାକୁରଙ୍କ ଘର, କୌଣସି ପ୍ରକାର ଦୀପ ଜାଳିବା, କୌଣସି ପ୍ରକାର କିଛି ଆବଶ୍ୟକ ହୁଏ ନାହିଁ। କେବଳ ନିଜ ଶଯ୍ୟା ଉପରେ ବସି ଏ ମନ୍ତ୍ରକୁ ପଢ଼ିଲେ, ଯେକୌଣସି ବ୍ୟକ୍ତିଙ୍କ ପାଇଁ ପଢ଼ୁଛନ୍ତି ଯଦି, ପୁଅମାନେ କି ଝିଅମାନେ ଯେକୌଣସି ଯାହା ପାଇଁ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ କ୍ରିୟାଶୀଳ ହେବ। ଏହା ବାରମ୍ବାର ପରୀକ୍ଷିତ ଏବଂ ବହୁ ଲୋକ, ବହୁ ପିଲାମାନେ ଏଥିରେ। ପ୍ରଥମେ ମନ୍ତ୍ର ପଢ଼ିବାକୁ ହେଲେ ନିଜର ମନକୁ ସ୍ଥିରତା କରିବାକୁ ପଡ଼େ। ମନ ସ୍ଥିରତା, ପ୍ରତ୍ୟେକ ବ୍ୟକ୍ତିଙ୍କର ମନ ଅତୀତ ଏବଂ ବର୍ତ୍ତମାନ, ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ, କେବେ ହେଲେ ବର୍ତ୍ତମାନରେ ସ୍ଥିତ ହୁଅନ୍ତି ନାହିଁ ମନ। ପ୍ରତ୍ୟେକ ବ୍ୟକ୍ତିଙ୍କର ମନ ଗୁଡ଼େ ଅତୀତ କଥା ଭାବେ, ଅତୀତ ପରେ ଭବିଷ୍ୟତକୁ ଫେରେ ଚାଲିଯାଏ। ମନ ଅସ୍ଥିର ହୋଇଯାଏ। ଅସ୍ଥିର ମନରେ କୌଣସି ପ୍ରକାର ମନ୍ତ୍ର ପାଠ କଲେ ସେ ମନ୍ତ୍ର କିଛି କ୍ରିୟାଶୀଳ ହୁଏ ନାହିଁ। ତେଣୁକରି ପ୍ରଥମେ ମନ୍ତ୍ର ପାଠ କରିବା ପୂର୍ବରୁ ନିଜର ବିଚଳିତ ମନକୁ ସ୍ଥିର କରିବ। ମନ ଅତୀତରୁ ଭବିଷ୍ୟତକୁ, ଭବିଷ୍ୟତରୁ ଅତୀତକୁ, ଏଇଭଳି ଭାବରେ ବାରମ୍ବାର ସିଏ ଜମା ସ୍ଥିର ହୁଏ ନାହିଁ। ସେଥିପାଇଁ କି ମନକୁ ସ୍ଥିର କରିବାକୁ ହେଲେ ନିଶ୍ୱାସ ପ୍ରାଣ ରୋକିବାକୁ ପଡ଼ିବ, ପ୍ରାଣାୟାମ କରିବାକୁ ପଡ଼ିବ। ପ୍ରାଣାୟାମ, ଇନ୍ଦ୍ରିୟାଣାଂ ମନୋନାଥ ମନୋନାଥସ୍ତୁ ମାରୁତ। ଇନ୍ଦ୍ରିୟମାନଙ୍କ ରାଜା ହେଉଛି ମନ, ମନର ରଜା ହେଉଛି ପବନ। ତେଣୁକରି ଯେକୌଣସି ବି ମନ୍ତ୍ର, ଏଇ ମନ୍ତ୍ର ମଧ୍ୟ ବଶୀକରଣ ମନ୍ତ୍ର ପାଠ କରିବାକୁ ହେଲେ ମଧ୍ୟରାତ୍ର ସମୟରେ ନିସ୍ତବ୍ଧ ରାତ୍ରିରେ ଏକାକୀ ଶଯ୍ୟା ଉପରେ ବସି ଏହି ମନ୍ତ୍ରକୁ ପଢ଼ିବା ପୂର୍ବରୁ ଆଗ ପ୍ରାଣାୟାମ 10 ମିନିଟ୍ କରନ୍ତୁ। ପ୍ରାଣାୟାମ ପ୍ରଥମେ ଡାହାଣ ପଟେ ଏକ ନିଶ୍ୱାସ ନେବେ ଧୀରେ ଧୀରେ, ଯେଉଁଟା କୁହାଯାଉଛି ପୂରକ, ଏବଂ ନିଶ୍ୱାସକୁ ରୋଧ କରି ରଖିବେ ଶରୀର ମଧ୍ୟରେ, ତାକୁ କୁହାଯାଉଛି କୁମ୍ଭକ। ଏବଂ ଆଉ ଗୋଟେ ଯେଉଁ ନାକ ବାଟେ ଯେଉଁ ପୁଡ଼ାରେ ନିଶ୍ୱାସ ନେଇଥିଲେ ତାର ବିପରୀତ ପଟେ, ଅର୍ଥାତ୍ ଡାହାଣ ପଟେ ନେଇଛନ୍ତି ଯଦି ବାମ ପଟେ ନିଶ୍ୱାସକୁ ଛାଡ଼ିବେ। ପୂରକ, କୁମ୍ଭକ ଏବଂ ରେଚକ। ନିଶ୍ୱାସକୁ ଛାଡ଼ିବା ହେଉଛି ରେଚକ। ଫେର ପୁନର୍ବାର ଯେଉଁ ବାମ ପଟେ ଛାଡ଼ିଥିଲେ ସେଇ ବାମ ପଟେ ପୁନର୍ବାର ନିଶ୍ୱାସ ନେବେ ଏବଂ କୁମ୍ଭକ କରିବେ। କୁମ୍ଭକ ଅର୍ଥାତ୍ କୌଣସି ପ୍ରକାର ଯେଉଁ ନିଶ୍ୱାସ ନେଇଥିଲେ ତାକୁ ପେଟ ଭିତରେ ଗର୍ଭରେ ରଖିବେ ଏବଂ କିଛି ସମୟ ପରେ, ଯେତିକି ଆପଣଙ୍କର ସକ୍ଷମ ସେତିକି ସମୟ ପରେ ପୁନର୍ବାର ଡାହାଣ ପଟେ, ଡାହାଣ ପୁଡ଼ା ପଟେ ଛାଡ଼ିବେ। ନାକକୁ ଏଇଭଳିଆ ଚିପିକିରି କରିବାକୁ ପଡ଼ିବ। ଏଇଭଳି ଭାବରେ 5ରୁ 10 ମିନିଟ୍ କରିବା ପରେ ଦେଖିବେ ମନ ଧୀରେ ଧୀରେ ସ୍ଥିର ହେଇଯିବ, ପୁରା ସ୍ଥିର ହେଇଯିବ। ବର୍ତ୍ତମାନରେ ସ୍ଥିତ ହେବା, ଅତୀତ ଓ ଭବିଷ୍ୟତରୁ ମନ ବର୍ତ୍ତମାନରେ ସ୍ଥିତ ହେଲେ ଯାଇ ପ୍ରତ୍ୟେକ ମନ୍ତ୍ର କ୍ରିୟାଶୀଳ ହୁଏ ଏବଂ ମନ୍ତ୍ର ସିଦ୍ଧି ମିଳେ। ବଶୀକରଣର ମନ୍ତ୍ର ଅନେକ ପ୍ରକାର, କୃଷ୍ଣଙ୍କର ବଶୀକରଣ ମନ୍ତ୍ର ଅଛି, ବହୁତ ପ୍ରକାର ମନ୍ତ୍ର ଅଛି। କିନ୍ତୁ ଆଜିର ଏଇ ଯେଉଁ ମନ୍ତ୍ର, ଇଏ ମନ୍ତ୍ର ଅନେକ ଲୋକ ଏଥିରୁ ଉପକୃତ ହୋଇଛନ୍ତି, ଏହା ଫଳପ୍ରଦ, ତେଣୁକରି ଗୁରୁତ୍ୱପୂର୍ଣ୍ଣ ଏଇ ମନ୍ତ୍ରଟି। ଏହା ପୁରାତନ ପୋଥିରୁ ସଂଗୃହୀତ ଏବଂ ପରୀକ୍ଷିତ ମଧ୍ୟ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ମନ୍ତ୍ରଟିକି ଠିକ୍ସେ ଦେଖନ୍ତୁ ଏବଂ ଭଲ ଭାବରେ ଉଚ୍ଚାରଣ କରି ସ୍ପଷ୍ଟ ଭାବରେ ମନ୍ତ୍ରଟିକି ପଢ଼ିବା ପାଇଁ ଚେଷ୍ଟା କରିବେ ରାତି 12ଟାରୁ 3ଟା ମଧ୍ୟରେ। ଯେଉଁ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏ ମନ୍ତ୍ର ପାଠ କରୁଥିବେ ତାଙ୍କୁ ସ୍ମରଣ କରି ଏ ମନ୍ତ୍ରକୁ ପାଠ କରିବାକୁ ପଡ଼ିବ ମଧ୍ୟରାତ୍ର ସମୟରେ। ଏଂ ସହ ବଲ୍ଲରୀ କ୍ଲିଂ କର କ୍ଲିଂ କାମ ପିଶାଚୀ। ଏ ଯେଉଁ ଗାର ଦୁଇଟା ପଡ଼ିଛି, ଏଠି ସେ ବ୍ୟକ୍ତିର ନାଁ, କୌଣସି ଯାହା ପାଇଁ କରୁଛନ୍ତି ବଶୀକରଣ ତା ନାଁ ଟିକେ ଏଠି ପଢ଼ିବେ। କାମଗ୍ରାହାୟ ସ୍ୱପ୍ନେନ ମମ ରୂପେଣ ନର୍ଖେ ବିଦାରୟ ବିଦାରୟ ଦ୍ରାବୟ ଦ୍ରାବୟ ବନ୍ଧୟ ମୋହୟ ଶ୍ରୀଂ ଫଟ୍।
ଆଉ ଥରେ ଦେଖିଦିଅନ୍ତୁ, ଏଂ ସହବଲ୍ଲରୀ କ୍ଲିଂ କର କ୍ଲିଂ କାମ ପିଶାଚୀ। ସେ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାଙ୍କ ନାଁ ଏଇଠି ପଢ଼ିବେ। ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କ ପାଇଁ କରୁଛନ୍ତି, ସ୍ତ୍ରୀଙ୍କ ନାଁ ପଢ଼ିବେ। ସ୍ତ୍ରୀ ଯଦି ସ୍ୱାମୀଙ୍କ ପାଇଁ କରୁଛନ୍ତି, ତାକୁ ମଧ୍ୟ ସ୍ୱାମୀଙ୍କ ନାଁ ଏଠି ପଢ଼ିପାରିବେ। କାମଗ୍ରାହାୟ ସ୍ୱପ୍ନେନ ମମ ରୂପେଣ ନର୍ଖେ ବିଦାରୟ ବିଦାରୟ ଦ୍ରାବୟ ଦ୍ରାବୟ ବନ୍ଧୟ ମୋହୟ ଶ୍ରୀଂ ଫଟ୍। କୁ ମଧ୍ୟରାତ୍ର ସମୟରେ 108 ଥର ପାଠ କରିବେ। ନିଜର ଶଯ୍ୟା ଉପରେ ବସି ଏକାଗ୍ର ଚିତ୍ତରେ ଅସ୍ଥିର ମନରେ ଯେଉଁ ବ୍ୟକ୍ତିଙ୍କ ପାଇଁ କରୁଛନ୍ତି ତାଙ୍କ ନାମ ଉଚ୍ଚାରଣ ପୂର୍ବକ ସେ ଯେଉଁ ସ୍ଥାନରେ ତାଙ୍କ ନାମ ଉଚ୍ଚାରଣ କରାଯିବ ସେଇ ଜାଗାରେ ନାମ ଉଚ୍ଚାରଣ ପୂର୍ବକ 108 ଥର ପାଠ କଲେ ନିଶ୍ଚିତ ଭାବରେ 7 ଦିନ 21 ଦିନ ମଧ୍ୟରେ ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଏଇଭଳି ଭାବରେ ଅନେକ ଜାଣିବା ବିଷୟବସ୍ତୁ, ଜ୍ଞାନପୂର୍ଣ୍ଣ ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି, ଓମ୍।